ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତିଟି ଗ୍ରହ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜ ନିଜ ରାଶି ପରିବର୍ତ୍ତନ କରିଥାନ୍ତି। ପ୍ରତ୍ୟେକଙ୍କର ପରିବର୍ତ୍ତନର ସମୟ ଅଲଗା ଅଲଗା ରହିଥାଏ। କେବଳ ସୂର୍ଯ୍ୟ ଓ ଚନ୍ଦ୍ରଦେବଙ୍କୁ ଛାଡ଼ି ଅନ୍ୟ ଗ୍ରହ ସମୟ ସମୟରେ ବକ୍ରି ତଥା ମାର୍ଗୀ ଚଳନ ମଧ୍ୟ କରିଥାନ୍ତି। ଏମିତିରେ ମହା ଅନ୍ତର୍ଦଶା ଏବଂ ଅନ୍ତର୍ଦଶା ମଧ୍ୟ ଜଣାପଡ଼ିଥାଏ। ଗ୍ରହମାନଙ୍କର ଏଭଳି ଚଳନରେ ପରିବର୍ତ୍ତନ ସମସ୍ତ 12ଟି ରାଶି ଉପରେ ପ୍ରଭାବ ପକାଇଥାଏ। ଏହି ରାଶିର ଲୋକମାନଙ୍କ ଜୀବନ ଉପରେ ବଡ଼ ପରିବର୍ତ୍ତନ ଆସିଥାଏ। ଚଳିତ ଆସନ୍ତା ଅଗଷ୍ଟ 24ରେ ବୁଧଦେବ ନିଜ ରାଶି ପରିବର୍ତ୍ତନ କରୁଛନ୍ତି। ଧନ, ବ୍ୟବସାୟ ଆଦିର ଗୁରୁଗ୍ରହ କୁହାଯାଉଥିବା ବୁଧଙ୍କର ବକ୍ରି ଚଳନ ହେବାକୁ ଯାଉଛି। ବୁଧଙ୍କର ଏହି ବକ୍ରି ଚଳନରେ ଅନେକ ରାଶିର ବ୍ୟକ୍ତିଙ୍କ ଜୀବନରେ ଉଭୟ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି। ଏଭଳି ତିନୋଟି ରାଶି ରହିଛନ୍ତି ଯେଉଁମାନଙ୍କ ଜୀବନରେ ବହୁତ ଲାଭ ମିଳିବ, ସେମାନେ ରାଜସୁଖ ଲାଭ କରିବେ। ଏହି ରାଶିର ଲୋକଙ୍କ ପାଇଁ ଆସନ୍ତା 24 ତାରିଖରୁ ସୁଖ ସମୟ ଆରମ୍ଭ ହେବ। ଏବେ ଜାଣନ୍ତୁ ସେହିସବୁ ରାଶି ସମ୍ପର୍କରେ। ପ୍ରଥମରେ ମେଷ ରାଶି। ବୁଧଙ୍କର ବକ୍ରି ଚଳନ ଫଳରେ ମେଷ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆଣିଦେବ। ଏହି ରାଶିର ଲୋକମାନେ 24 ଅଗଷ୍ଟ ପରେ ଅନେକ କିଛି ଭଲ ଖବର ପାଇପାରିବେ। ଯଦି ବ୍ୟକ୍ତିଗତ ଜୀବନ ଏବଂ ବୃତ୍ତିଗତ ଜୀବନରେ କୌଣସି ଅସୁବିଧା ରହିଛି, ତେବେ ଏଥିରୁ ମଧ୍ୟ ସେମାନେ ଦୂର ହୋଇପାରିବେ। ଏମାନଙ୍କର ପ୍ରେମ ସମ୍ପର୍କ ଭଲ ରହିବ। ବ୍ୟବସାୟରେ ଲାଭବାନ ହେବେ। ପିଲାମାନଙ୍କଠାରୁ କିଛି ଭଲ ଖବର ମଧ୍ୟ ଆପଣ ଶୁଣିବେ। ଅବିବାହିତ ଲୋକମାନଙ୍କ ପାଇଁ ମଧ୍ୟ ଭଲ ସମୟ ଆରମ୍ଭ ହେବ। ସେମାନଙ୍କର ବିବାହ ସ୍ଥିର ହୋଇପାରିବ। ସିଂହ ରାଶି। ବୁଧ ଗ୍ରହଙ୍କର ଏହି ଚଳନ ସିଂହ ରାଶିର ଲୋକଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହୋଇପାରେ। ଏହି ଲୋକଙ୍କ କ୍ୟାରିୟର ସମସ୍ୟାରେ ସମାଧାନ ହେବ। ବ୍ୟବସାୟରେ ବୃଦ୍ଧି ଘଟିବ। କାମରେ ଭଲ ସଫଳତା ମିଳିବ। ନିଯୁକ୍ତ ବ୍ୟକ୍ତିମାନେ ନୂତନ ସୁଯୋଗ ପାଇବେ ଏବଂ ସେମାନଙ୍କର ଅଗ୍ରଗତି ହେବ। ଆୟ ବୃଦ୍ଧି ପାଇବ ଏବଂ ରହିଯାଇଥିବା ଟଙ୍କା ଆପଣ ଫେରସ୍ତ ପାଇବେ। ଧନୁରାଶି। ବୁଧ ଗ୍ରହଙ୍କର ବକ୍ରି ଚଳନ ଧନୁରାଶିର ଲୋକଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ଏହି ଲୋକମାନେ ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟବାନ ହେବେ। ବନ୍ଦ ହୋଇଥିବା କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। କ୍ୟାରିୟର କ୍ଷେତ୍ରରେ ସଫଳତା ପାଇବେ। ନୂଆ ଜାଗାକୁ ବୁଲିବାକୁ ଯାଇପାରନ୍ତି। ଧାର୍ମିକ କାର୍ଯ୍ୟ ପ୍ରତି ମଧ୍ୟ ଆଗ୍ରହ ବୃଦ୍ଧି ପାଇବ। ଅଧ୍ୟୟନ ପାଇଁ ବିଦେଶ ଯିବାର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରେ। Bureau report, K News Odisha.